ଗଞ୍ଜାମ ଚିକିଟି ବ୍ଲକରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 40 ଗିରଫ। କତୁରୁ ଗାଁ ନିକଟରେ ମୁହାଣ ଖୋଳାକୁ ନେଇ ଦୁଇ ଗାଁ ରାମିଆପାଟଣା ଏବଂ କତୁରୁ ଗାଁରେ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ରାମିଆପାଟଣାରୁ 3 ଜଣ ଏବଂ କତୁରୁ ଗାଁରୁ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାରେ ଉଭୟ ଗାଁର 40 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଦୁଇ ଗାଁରେ କିଭଳି ଶାନ୍ତି ଫେରିବ ସେ ନେଇ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ମୁହାଣ ଖୋଳାକୁ ନେଇ ରାମିଆପାଟଣା ଏବଂ କତୁରୁ ଗାଁ ମଧ୍ୟରେ ବିବାଦ ଲାଗି ରହିଛି। ଗତକାଲି ସମାଧାନ ପାଇଁ ଦୁଇ ଗାଁର ମୁଖିଆ, ଗ୍ରାମବାସୀ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଉପସ୍ଥିତିରେ ବୈଠକ ବେଳେ ଗଣ୍ଡଗୋଳ ହୋଇଥିଲା। ଏପରିକି ପାଟିତୁଣ୍ଡରୁ ହଣାମରା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମର ଗୋଲନ୍ତରା ପୋଲିସ ଷ୍ଟେସନ ଅନ୍ତର୍ଗତରେ ଗୋଟେ ରାମିଆପାଟଣା ଗାଁ और କାଟରୁ ଗାଁ ଅଛି। ସେ କାଟରୁ ପଞ୍ଚାୟତରେ ରାମିଆପାଟଣା ଗାଁ ଅଛି। ସେ ଗାଁରେ ଗୋଟେ ହ୍ୟାମଲେଟ୍ ଥିଲା। ଏବେ ରାମିଆପାଟଣାରେ ଗୋଟେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ମଧ୍ୟ ଅଛି। ସେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ସେ ବହୁଡ଼ା ନଦୀରୁ ଗୋଟେ କନେକ୍ଟିଭିଟି ଥିଲା, ଗୋଟେ ଚ୍ୟାନେଲ୍ ଟାଇପ୍ରେ ଥିଲା, ଯେଉଁଟା ପାଣି ଆସୁଥିଲା, ସେ ପାଣିରେ ଡଙ୍ଗା ମଧ୍ୟ ଆସୁଥିଲା। ଏବେ କିଛି ଦିନ ହେଲା ଅଫ୍ ସିଜନରେ ସେ ପାଣି ଯେହେତୁ ତଳେ ଅଛି, ରାମିଆପାଟଣା ଗାଁ ଲୋକ ସେଠି ଗୋଟେ ଚ୍ୟାନେଲ୍ ଖୋଲୁଥିଲେ, ଯେଉଁଟାକି କାଟରୁ ମୌଜାରେ ଆସୁଥିଲା, ଯେଉଁଟା କାଟରୁ ଗାଁ ଲୋକ ବିରୋଧ କରୁଥିଲେ। ଆଉ ତାକୁ ନେଇକି ଦୁଇଟା ଗାଁ ଲୋକ ମଝିରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ପରେ କିଛି ଲୋକ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି, ହାତପାଇ ହେଇକି ଇଞ୍ଜୁର୍ଡ ବି ହେଇଛନ୍ତି। ଏହି ମାମଲାରେ ଦୁଇଟା ଏଫଆଇଆର୍ ରେଜିଷ୍ଟର ହେଇଛି और ଦୁଇଟା ଏଫଆଇଆର୍ରେ ଟୋଟାଲ 40 ଲୋକ ଗିରଫ ହେଇଛନ୍ତି। 21 ଲୋକ ରାମିଆପାଟଣା ଗାଁ ଲୋକ ଗିରଫ ହେଇଛନ୍ତି और 19 ଲୋକ କଟରୁ ଗାଁ ଲୋକ ଗିରଫ ହେଇଛନ୍ତି।